ଆଉ ନାହାନ୍ତି ତିଗିରିଆଗଡ଼ର ଶେଷ ସ୍ୱାଧୀନ ରାଣୀ। ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା, ଖୁବଶୀଘ୍ର ନିଯୁକ୍ତି ପାଇବେ 5000 ଡାକ୍ତର। ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀରେ ରାଜ୍ୟକୁ ସଫଳତା, ତିନୋଟି ବର୍ଗରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ସମ୍ମାନିତ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ହେବେ ସମ୍ମାନିତ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଗିରଫ ପରେ ଆଜି କୋର୍ଟରେ ହାଜର ହେବେ ସିସୋଦିଆ। ସୁନ୍ଦରଗଡ଼ ବଣାଇ ମାଲଦାରେ ଗୁଳିକାଣ୍ଡ, ବଚସା ପରେ ଚାରି ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ବିଧାନସଭାର ବଜେଟ୍ ଅଧିବେଶନ ଆଜିଠୁ 3 ଦିନ ଯାଏଁ ଗୃହରେ ସାଧାରଣ ଆଲୋଚନା। ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି, 50 ମିଟରକୁ କମିଲା ଦୃଶ୍ୟମାନ ଦୂରତା। ଆଜି ମେଘାଳୟ ଓ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ। ମହିଳା ଟି-20 ବିଶ୍ୱକପ୍, ଷଷ୍ଠ ଥର ପାଇଁ ଟାଇଟଲ ହାତେଇଲା କଙ୍ଗାରୁ ଦଳ।